କଣ ହେଲା ସ୍ୱାମୀ?
ମୁଁ ଚିକେନ ଖାଇବି।
ଯା ନେଇ ଆସ କରିବା।
ନେଇ ଆସିବି ଏଟା ସତ ନେଇ ଆସିବି। ସତ କହୁଛ ବୋଲି ୟାକୁ କହନ୍ତି ଭାଇବ ହେଲା। ନିରଡୁବାଲା ନୀଲଡୁବାଲା ଦେଖ, ତାର ଦିଟା ଦାନ୍ତ କୁନ୍ଦୁରି କୁନ୍ଦୁରି ହଉଛି। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓ। ଭାଇ, ପାଖାପାଖି 4-5 ବର୍ଷ ହେଇଯିବ ହେଲା, ଆମ ଘରେ ଗୋଟେ ଜବରଦସ୍ତ ଚିକେନ ରୋଷେଇ ହେଇନି ଆଉ ଅଲଗା ପ୍ରକାର ଉଡ଼ା ହେଇନି। ତ ସେଥିପାଇଁ ଫାଇନାଲି ଆଜି ଭାବୁଛି ଗୋଟେ ଅଲଗା ପ୍ରକାର ଚିକେନ ଆଣିକି ଅଲଗା ପ୍ରକାର ରୋଷେଇ କରିକି ଅଲଗା ପ୍ରକାର ଉଡ଼େଇ ଦେଇ ଚାଲିଯିବା।
ଶୁଣ, ମୋ କଥା ଶୁଣ।
କୁହ।
ଇଏ 4-5 ଦିନ ହେଲା ୟୁଟ୍ୟୁବରେ ସର୍ଚ୍ଚ କରି ଦିନ ରାତି ସେ ଚିକେନ ଖାଇବା ଭିଡ଼ିଓ ଦେଖୁଛନ୍ତି।
ନାଇଁ, ଏଟା ପୁରା ପୁରା ସତ କଥା ହେଲା। ଏତେ ଦିନ ପରେ ଗେଲି ଯାଉ ଗୋଟେ ସତ କଥା କହିଲ। Thank you, thank you, thank you. ଏ ଇଏ କଦରଲ ମାଲା କଦରଲ ମା। ତ ସେଥିପାଇଁ ଦେଖ, ଆକ୍ଚୁଆଲି ଦେଖ, ଚିକେନ ଖିଆ ଭିଡ଼ିଓ ଦେଖି ଦେଖି ପୁରା ମନ ପୁରା ଲାଲୁ ବାଲୁ ହେଇ ଚାଲିଗଲାଣି ହେଲା। ସେଥିପାଇଁ ମୁଁ ଏବେ ଯିବି, ଯାଇକି ଚିକେନ ଗୋଟେ ନେଇକି ଆସିବ ଆଉ ରୋଷେଇବାସ କରି ପୁରା ଅଲଗା ପ୍ରକାର ଉଡ଼ା ହବ ହେଲା, ନା କ'ଣ କହୁଛ? ତ ଆଜିର ଭିଡ଼ିଓଟାକୁ ଏଇଠି ଦିନ 10ଟା ପାଖାପାଖି ହେଇଯିବ, 10ଟା ପାଖାପାଖି ହୁଏ, ଏତିକି ବେଳକୁ ଷ୍ଟାର୍ଟ କରିବା। ଆକ୍ଚୁଆଲି ଗଲା କାଲି ଭିଡ଼ିଓ ସୁଟ୍ କରାହେଇନଥିଲା। ଆପଣ ଯେଉଁ ଗଲା କାଲି ଭିଡ଼ିଓଟା ଦେଖିଛନ୍ତି, ସେଇଟା ତା ଆଗରୁ ସୁଟ୍ କରାହେଇଥିଲା, ସେଇଟା ଛଡ଼ା ହେଇଛି। ଗଲା କାଲି ସୁଟ୍ ନ ହେବା ପଛରେ କାରଣ ହେଉଛି ଆମ କୁନ୍ଦ୍ରୁ ଗେଲକୁ ଜ୍ୱର ହେଇଯାଇଛି ହେଲା। ଦେଖୁଛନ୍ତି ନା ତା ଦେହ କେମିତି କ'ଣ ହେଲାଣି। ତାକୁ ଜ୍ୱର ହେଇଥିଲା, ମେଡ଼ିସିନ ଫେଡ଼ିସିନ ଦିଆହେଇଛି, ଏବେ ବି ସେ ଠିକ୍ ହେଇନି, ଟିକେ ଭଲ ହେଇଛି। ତ ସେତିକି ବେଳକୁ ଭିଡ଼ିଓ ଷ୍ଟାର୍ଟ କରାହେଇଛି, ବୁଝିପାରିଲେ କି ନାହିଁ? ମନଟା ଭଲ ଲାଗୁନଥିଲା, ତା ଦେହ ଖରାପ ହେଇଥିଲା ବୋଲି। ବାକି ସବୁଠୁ ପ୍ରଥମେ ଗଲି ସକାଳ କମେଣ୍ଟ ଡ୍ୟୁଟିଟା।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ଖତରା ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ସବୁ ବର୍ତ୍ତମାନ ଯିବା ଟିକେ ମାର୍କେଟ। ତା ପୂର୍ବରୁ ଚାଲନ୍ତୁ ଟିକେ ଫେସ୍ ୱାସ୍ ଲଗେଇକି ମୁହଁଟା ଟିକେ ଫ୍ରେଶ୍ ହେଇକି ପଳେଇ ଆସିବା। ବାଥରୁମକୁ ଆସିଗଲି ବର୍ତ୍ତମାନ, ଇଏ ରହିଲା ବାଥରୁମ୍। ଚାଲ ଫେସ୍ ୱାଶ୍ଟା, ଫେସ୍ ୱାଶ୍, ଫେସ୍ ୱାଶ୍। ଆରେ ମୋ ଫେସ୍ ୱାଶ୍ କାଇଁ ଗଲି? ଗଲି, ମୋ ଫେସ୍ ୱାଶ୍ କୁଆଡ଼େ ଗଲା?
ଫେସ୍ ୱାଶ୍ କ'ଣ ଲଗେଇବ? ଏଇଟା ବେସନ ହଳଦୀ ଲଗଉନ, ମୁହଁ ପୁରା କ୍ଲିନ୍ ହେଇଯିବ ଆଉ ଗ୍ଲୋ ବି କରିବ।
ନାଇଁ, ମୁଁ ସେସବୁ ଲଗାଇନି। ମୋ ଫେସ୍ ୱାଶ୍ କୁଆଡ଼େ ଗଲା?
ଏଟା ସେଇ ଗୋଟେ ଅଛି।
ବାସ୍, ଇଏ ରହିଲା ଦେଖ ମୋ ଫେସ୍ ୱାଶ୍ ହେଲା, ମଷ୍ଟାକର ଓସିଆନ ଫେସ୍ ୱାଶ୍। ଦେଖ, ଏଥିରେ ଅଛି ସାଲିସିଲିକ୍ ଏସିଡ୍, ଯୋଉଟା କି ତମର ପୁରୁଣା ବ୍ରଣ ସହିତ ଫାଇଟ୍ କରେ ଆଉ ନୂଆ ବ୍ରଣ ହବା ପାଇଁ ଦିଏନି। ତା ସହିତ ଅଛି ଏଥିରେ ଲିକୋରାଇସ୍ ଏକ୍ସଟ୍ରାକ୍ଟ, ଯୋଉଟା କି ଆପଣଙ୍କର ଫେସ୍ର ବ୍ରାଇଟନେସଟାକୁ ବଢ଼ାଇଥାଏ ଆଉ ଦେଇଥାଏ ନ୍ୟାଚୁରାଲ ଗ୍ଲୋ। ଆଉ ଗୋଟେ ଜିନିଷ ଏଥିରେ ଥାଏ, ଯୋଉଟା ହଉଛି ମେନ୍ଥଲ, ଯୋଉଟା କି ଆପଣଙ୍କ ଫେସ୍କୁ ପୁରା କୁଲ୍ ରଖିଥାଏ। ଦେଖିଲେ ଗଲି କେମିତି କଣ ଦେଖାଯାଉଛି?
ପୁରା ହିରୋ।
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହିବି ନା, ଇଏ ଯୋଉ ମଷ୍ଟାକର ଓସିଆନ ଫେସ୍ ୱାଶ୍ ନା, ଇଏ କେବଳ ପୁରୁଷମାନଙ୍କ ସ୍କିନ୍ ହିସାବରେ ୟାକୁ ତିଆରି କରାହେଇଛି। ଲେଡିଜ୍ ମାନଙ୍କ ସ୍କିନ୍ ଟିକେ ନରମ ଥାଏ, ତାଙ୍କ ହିସାବରେ ତାଙ୍କ ଫେସ୍ ୱାଶ୍ ତିଆରି କରିଥାଏ। ଆଉ ତାଙ୍କ ଫେସ୍ ୱାଶ୍ ଆଣିକି ଯଦି ତମେ ୟୁଜ୍ କରିବ, ତାହେଲେ କ'ଣ କହିବେ? ଛାଡ଼, କିଛି କହିବାର ନାହିଁ। ମୁଁ ରେକମେଣ୍ଡ କରିବି ଗୋଟେ ଥର ୟାକୁ ନେଇକି ୟୁଜ୍ କରନ୍ତୁ ଭାଇ। ଆମାଜନ ଫ୍ଲିପକାର୍ଟରେ ଇଜିଲି ଆଭେଲେବୁଲ୍। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି? ଆମାଜନ ଫ୍ଲିପକାର୍ଟରେ ଯଦି ଦେଖିବା ପାଇଁ ଯିବେ ନା, 9 ଲକ୍ଷରୁ ଅଧିକ ପଜିଟିଭ ରିଭ୍ୟୁ ପାଇବେ ଏ ପ୍ରଡକ୍ଟର।
ତାହେଲେ ତାର ପ୍ରାଇସ୍ ବହୁତ ଅଧିକ ହେଇଥିବ।
ନାଇଁ, ବହୁତ ଅଧିକ ରେଟ୍ ନୁହେଁ, ବହୁତ କମ୍ ପ୍ରାଇସ୍ରେ ମିଳିଯିବ ହେଲା। ଫ୍ଲିପକାର୍ଟ ଆମାଜନର ଯଦି କମ୍ବୋ ଏକା ସାଙ୍ଗରେ ପରଚେସ୍ କରୁଛ, ତ ଗୋଟାକ 125 ଟଙ୍କାରୁ ବି କମ୍ରେ ମିଳିଯିବ।
ତାହେଲେ ୟାକୁ ଅର୍ଡ଼ର କେମିତି କ'ଣ କରିବା?
ଏ ଫେସ୍ ୱାଶ୍ର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନରେ ଦେଇଦେଉଛି, ଆରାମସେ ସେ ଲିଙ୍କରେ କ୍ଲିକ୍ କରିକି ଆପଣ ଅର୍ଡ଼ର କରିପାରିବେ। ମୁଁ କହିବି ଗୋଟେ ଥର ଆପଣ ୟୁଜ୍ କରନ୍ତୁ, ତାପରେ କହିବେ ୟାର ପାୱାର କ'ଣ। ଖାଇଲା ଖାଇଲା ଖାଇଲା। ମୋ ନା ଘଇତାରଣା, ମୋ ସାଙ୍ଗରେ ଯିଏ ପଙ୍ଗା ନେବ ହେଇଯିବ ପୁରା ବଣା। ୟୋ ୟୋ ୟୋ। ଏ ଗେଲ ଗେଲ ଆଗରୁ ତଲକୁ ବଲି ଅଛି କୁଟୁରୁ ପରା। ଓକେ, ତ ବର୍ତ୍ତମାନ ଦେଖନ୍ତୁ ଏଇଠି ଉଆଁକୁ ଦେଖିପାରୁଥିବ, ଉଆଁ ବର୍ତ୍ତମାନ ବସି ଯାଇଛନ୍ତି ଏଇଠି। ହାଇ କର, ହାଇ, ବଡ଼ ପାଟିରେ କହିବେ, ଯାହା କହିବେ ବଡ଼।
ହାଇ।
ଓକେ, ତ ବର୍ତ୍ତମାନ କି ଚାଲିଛି କୁହ?
ଏ ମସଲା କଟାକଟି ଚାଲିଛି।
ମସଲା କଟାକଟି ହେଉଛି। ଏଇଠି ଦେଖି ଦିଅନ୍ତୁ, ରସୁଣ ଛଡ଼ା ହେଉଛି, ଏପଟେ ଅଦା ବି କାଟିକି ରଖି ଦିଆ ହେଲାଣି, ଚିକେନ ହବ ବୋଲି ତ।
ହଁ।
ହଁ, ଆଉ ଏଇଠି ଦେଖି ଦିଅନ୍ତୁ। ଆରେ ବା, ତୁମେ ତ ବଢିଆ ନୂଆ ବେଲାଟାରେ ଆଳୁ କାଟିକି ରଖିଛ। ଏତେ ଗୁଡ଼ା ଆଳୁ କି ହବ କି?
ଚିକେନରେ ପଡ଼ିବ।
ଏତେ? କି ଆଶ୍ଚର୍ଯ୍ୟ କଥା, କେତେ ଆଳୁ ଦେଖିଲେ ଏଠି କିଲେ ଖାନ୍ତର ହବ ନା? ଏତେ ପକା ହବ?
ଖାଇବନି ଆଳୁ?
ହଁ, ଖାଇବି। ଆକ୍ଚୁଆଲି ମୋତେ ଯୋଉ ଚିକେନ ଆଳୁଟା ପଡ଼ା, ଓହ ମଜା ଅଲଗା ପ୍ରକାର ସିରିୟସଲି। ତ ଏଇ ସବୁ ଆଳୁ ବର୍ତ୍ତମାନ କଟା ହେଇଗଲାଣି, ଦେଖିଦିଅନ୍ତୁ, ସବୁ ମସଲା ରେଡ଼ି। ବର୍ତ୍ତମାନ ମୁଁ ଯିବି ଚିକେନ। ଏ ମାଏ, ଗୋଟେ ନୂଆ ଷ୍ଟାଇଲ ସେ ଡାକିଲେଣି, ମାଏ, ଏ ବାପା ଏ। ଓକେ, ଏ ଭିଡ଼ିଓକୁ ଲାଇକ୍ କରିଦେବ।
ଭିଡ଼ିଓ ଟିକେ ଲାଇକ୍ କରିଦେବେ।
ବାସ୍, ବାବା କହିଲେ ଭିଡ଼ିଓକୁ ଲାଇକ୍ କରିଦିଅ। ଲାଇକ୍ କହିଲା, କହିଲା ସତରେ ଲାଇକ୍ କର। ଇଏ କହିଲା ରେ। ଏ ଗୋଟେ ଦାନ୍ତ ବାଲା ପିଲାଟା କହିଛି ଲାଇକ୍ କରିବା ପାଇଁ, ତ ଲାଇକ୍ କରିଦିଅ ସମସ୍ତେ ହେଲା। ଏ ନାଇକ୍। ଓକେ, ତ ଫ୍ରେଣ୍ଡ ଚାଲନ୍ତୁ ବର୍ତ୍ତମାନ ଚିକେନ ଆଣିବା ପାଇଁ ଯିବା। ମୋ ବାଇକ୍ଟା ଅଛି ବାହାରେ, ଖରା ଭାଇ ଅଲଗା ପ୍ରକାର, ମୁଁ କଳା ହେଇଯିବ, କ'ଣ କରିବି? ମୋତେ ସେଇ ସବୁ କଥାକୁ ନେଇ ବଡ଼ ଟେନସନ୍ ସିରିୟସଲି। ଓକେ, ଯାହା ବି ହଉ, ତ ଏଇଟା ରହିଲା ଆମର ଦାଣ୍ଡ ପଟ। ଦାଣ୍ଡ ପଟ ଏପଟ ସେପଟ କଥା ଜମାରୁ ଭାବିବନି, ଠିକ୍ ଅଛି? ଟାଇମ୍ ଦେଖିଦିଅନ୍ତୁ ନିଜ ଆଖିରେ, 11ଟା 5:30 ହେଲାଣି। ମାଲୋ ଖରା।
କହିବି?
କୁହ।
ଆଇ ତ ବାପ, ସେ ଯେ ମିଠା କାର୍ଟୁନଟା ଅଛି, ଗୋଟେ ମିଠା କାଢ଼ି ଆନ୍ତା ତ।
କୁହ। କଥା ଶିଖଉଛନ୍ତି ଆଉ ମିଠା ମିଠା କେଇଠି କାଢ଼ି ରଖିଛ?
ସେଇଠି କାଢ଼ିକି ରଖିଛି, ସେଇଠୁ ସେଇଠୁ କାଢ଼ିଆ।
ଏଇଠି ମିଠା କାହିଁ? ୟା ଭିତରେ ମିଠା ନାହିଁ, ୟା ଭିତରେ ଖାଲି ପାଣି ଭଳିଆ ଶିରା ଅଛି, ୟା ଭିତରେ ଗୋଟେ ମିଠା ନାହିଁ।
କେମ ଗଲା?
କିଆଡ଼େ ଗଲା?
ଗରା ଗାଡ଼ା।
ନା ନା, ମୁଁ ମିଠା ଖାଇନି। ଇଏ ଆଶ୍ଚର୍ଯ୍ୟ ଲୋକ ନିହାତି।
କେହି ଖାଇନାହାନ୍ତି, ସବୁ ତ
ମୁଁ ମିଠା ଖାଏନି, ମୋ ମିଠା ମୋତେ ଟୋଟାଲ ଭଲ ଲାଗେନି ହେଲା, ମିଠା ଆଲର୍ଜି ମୋର।
ମିଠାଟା ଗଲା କାଡ଼?
ଗଲା କେଡ଼େ, ମୁଁ କେମିତି ଜାଣିବି? କି ଆଶ୍ଚର୍ଯ୍ୟ କଥା, ମିଠା ଘୋଳ ଦେଖିକି ମୋତେ କହିବ ମିଠା କାଢ଼ ଗଲା। ତ ଚାଲ, ମୋର ଲେଟ୍ ହେଲାଣି। ଜାଣି ଦେଇଛନ୍ତି। ଡେଲି ଡେଲି 2-3 ପିସ୍ କାଢ଼ି ଖାଇ ଖାଇକି ଲାଷ୍ଟ କାଲି ଗୋଟେ ଥିଲା, ମୁଁ ଶୋଇ ଉଠିକି ଗୋପାକି ଖାଇଦେଲି। ଦେଖିଲି ତା ଭିତରେ ଆଉ ଟୋଟାଲ ନାହିଁ। ତ ମୁଁ ଥାଉ, ପାଣିଟା ଆପାତତଃ ଥାଉ, ମନ ବୁଝିଯିବ ସମସ୍ତଙ୍କର। ଏବେ ଦେଖିଲା ବେଳକୁ ଧରା ପଡ଼ିଛି ଆଉ ଆଲୁ। ଓକେ, ସବୁ ଫ୍ରେଣ୍ଡ, ବର୍ତ୍ତମାନ ବାଇକ୍ ବାହାର କରିନେଇ ପଳେଇ ଆସିଲି। ଯିବା ଏବେ ଚିକେନ୍ ଆଣିବା ପାଇଁ। ବାକି ଏଇଠି ଦେଖିଦିଅନ୍ତୁ, ମୋ ମାଇପ ମୋତେ ଛାଡ଼ିବା ପାଇଁ ଆସନ୍ତି ରାସ୍ତାକୁ। ଆମର ସେମିତି ଭଲ ପାଇବା ଅଛି ନା ମାଗଣା। ହଉ ଗଲି, ମୁଁ ଆସୁଛି। ତୁମେ କହିଦିଅ, ବେଷ୍ଟ ଅଫ୍ ଲକ୍ କହିଦିଅ ବୋଲି କହିଦିଅ।
ଯାଇକି ଜଲ୍ଦି ଆସିବ।
ଜଲ୍ଦି ଆସିବ। ଦେଖିଲ ଦେଖିଲ ତ, ଏମିତି ଭଲ ପାଇବା ତୁମେ ଦେଖିପାରିବନି ଖଣ୍ଡମଣ୍ଡଳରେ। ଓକେ, ଛାଡ଼। ବର୍ତ୍ତମାନ ଦେଖିପାରୁଛ, ଇଏ ରହୁଛି ଆମର ରାସ୍ତା ସିଧା ପୁରା। ଆଗରେ ଗୋଟେ କ'ଣ ଅଛି ବୁଝିପାରିଲେ? ଆଗରେ ଦାନ୍ତ ମାରି ଯାଉଛି, ତଲେ ତ କୌଣସି କାମୁଡ଼ି ଦେଇ ପଳେଇବା ସେପଟେ। ବାକି ଏଇପଟେ ଗୋଟେ ଟ୍ରାକ୍ଟର ଯାଉଛି ଘୁଡ଼କାର ଘୁଡ଼କାର କରି ସାଉଣ୍ଡ କରିକି। ଓକେ, ଗଲି, ମୁଁ ଚାଲିଲି। ଆଉ ଏଇ ଯେଉଁ ଗାଡ଼ିର ମୋର ମିଟର ଦେଖନ୍ତୁ, ଉଠୁନି ଏବେ ବି ହେଲା। ଅନ୍ ଅଛି ଚାବି, କିନ୍ତୁ ଉଠୁନି। ମୁଁ ନେଇକି ଗ୍ୟାରେଜ ରଖିଲି। ଗ୍ୟାରେଜ ବାଲା କହିଲେ ଯେ ୟାର ୱାରିଂ କଟିଯାଇଛି। ଗୋଟେ ଗୋଟେ ତାର ଯେଉଁ ଥୁଆ ହେଇଥିଲା, ମୁଁ ସବୁ ସକାଳେ କାଟି ଦେଇଛି। ତ ତାକୁ ଟିକେ କାମ କରିବା ପାଇଁ ଟାଇମ୍ ଲାଗିବ। ମୋର ଟାଇମ୍ ନାହିଁ ଗାଡ଼ି ଶିଖିବା ପାଇଁ, ସେଥିପାଇଁ ଯାଇପାରୁନି। କୋଉଦିନ ଗୋଟେ ଯାଇକି ସଜ କରିବା, ଠିକ୍ ଅଛି। ବାକି ଚାଲ, ବାକି ଚାଲିନି ଗଲି, ଚାଲିଲି। ତମେ ସବୁ ରେଡ଼ି କରି ରଖିଥିବ। ମାସେ ଖାଲି ଚିକେନ ଗୋଟେ ମୁଁ ଆଜି ରୋଷେଇ କରିବେ, ସବୁ ସଜାଡ଼ି ସଜାଡ଼ି ରଖିଥିବ ହେଲା।
ହଁ।
ଓକେ, ଚାଲିଲେ।
ଖାଇବେ ନା ସମସ୍ତେ?
ଏତେ ଖୁଚ କହିବା କଥା ନୁହେଁ, ଇଆଡ଼େ ଦେମି ଶିଖିଦେବି ଯେ।
ନା, ଏକୁଟିଆ ସବୁ ଖାଇବା ପ୍ଲାନ୍।
ନା ନା, ଆଜି ମୁଁ ରୋଷେଇ କରିବି ହେଲା, ମଜା ଆସିବ ଦେଖିବା ଅଲଗା ପ୍ରକାର। ହଉ ଗଲି, ଚାଲିଲେ। ଆସ ଟିକେ ଇଆଡ଼କୁ ଆସ। ହଁ, ଟିକେ ଗୋଟେ ହକ୍ ଦେଖିବା ପ୍ୟାର ମା। ଆଉ ଚାଲିନି ଗଲେ, ଚାଲ, ବାଏ ବାଏ। ନୋ ତ ରାଜା, ବାଏ ବାଏ। ହଁ, ସେପଟେ ଦେଖିଦିଅନ୍ତୁ, ଟ୍ରାକ୍ଟର ଚାଲିଛି, ହଳ ହେଉଛି। ବାକି ଇଏ ରହିଲା ରାସ୍ତା ଆମର, ଦେଖିଦିଅନ୍ତୁ। ଏଇଠି ମୋ କାର୍ ଥୁଆ ହେଇଛି ଖରାରେ। ଏଇଠି ଦେଖିଦିଅ, ପୁରା ଚିକଣ। ଆଗରେ ଦେଖାଯାଉଛି ଦାନ୍ତନ। ଗାଡ଼ ଭାଇ, ଗାଡ଼ି ଧର ଧର। କ୍ଲଚ୍ ଦବେଇ ପାରିଲିନି, ଡାଇରେକ୍ଟ ବ୍ରେକ୍ ମାରିଦେଲି। ଶୁଣ, ଏଠିକି ଶୁଣ, ସେଠି ତୁ ପଳଉଛୁ ବେ, ଏଠିକି ଆ। କାଳିଆ ଦନ୍ତା, ହାଇ କର, ଭିଡ଼ିଓକୁ ଲାଇକ୍ କରିଦିଅ।
ଭିଡ଼ିଓକୁ ଲାଇକ୍ କରିଦିଅ।
ନହେଲେ ମୁଁ ସେଇ ପାଣିକୁ ଡେଇଁ ପଡ଼ିବି। କହ ତୁଇ ଆଉ କିଏ ସେ ଲୋକ ଡେଇଁବ ନା କ'ଣ?
ମୁଁ ଡେଇଁ।
ତୁ ଡେଇଁ ପଡ଼ିବୁ, କହ କହ।
ନା, ମୁଁ ଡେଇଁବିନି।
ମାନେ ଗୁଡ଼େଇ ଗୁଡ଼େଇ କାଦୁଅ ଛାଡ଼ିଦେମି କହୁଛି, ସତ କଥା। ଇଆଡ଼କୁ ପାଖୁଆ କହ କହ, ନହେଲେ ମୁଁ ପାଣିକୁ ଡେଇଁ ପଡ଼ିବି।
ମୁଁ ସେଠି ଡେଇଁ ପଡ଼ିମି।
କେହି ତ ଲାଇକ୍ କରିବେନି ଲାଭା ମାନେ ମୁଁ ତ ଏକ ଚିପିଦେମି। ଏଢ଼େ ଖୁଚ ମାନେ କହିବା କଥା ନୁହେଁ ହେଲା। ତା କଥା ପଛରେ ବୁଝିବା, ଠିକ୍ ଅଛି। ବାକି ଚାଲ, ଏଇଠି ଖୁଚୁରା କାମ କରୁ କରୁ ଲେଟ୍ ହେଇଯିବ, ପୁଣି ଚିକେନ୍ ଆସୁ ଯାଇକି ରୋଷେଇ ହେବ ହେଲା। ତ ମୁଁ ଚାଲିଲି, ଯାଇକି ଝାମ୍ପରାରେ ପହଞ୍ଚେ, ସେଇଠି ଦେଖିବି। କାହିଁକିନା ଏକୁଟିଆ ବାଇକ୍ ଚଲେଇବି, ଏକୁଟିଆ କ୍ୟାମେରା ଦେଖିବି ତ କଷ୍ଟଦାୟକ ଜିନିଷ, ବୁଝିପାରୁଛ କି ନାହିଁ? ପହଞ୍ଚେ ଦେଖିବି। ଆମେ ଭାଇ ତୋତେ ଆସେ, ମୁଁ ଦେଖିବି, ତୋତେ କଞ୍ଚା କାମୁଡ଼ି ଦେବି ରହ। ତ ଆସିକି ବର୍ତ୍ତମାନ ପହଞ୍ଚିଗଲି ଚିକେନ୍ ଦୋକାନରେ। ଇଏ ରହିଲା ଦୋକାନ। 1 କିଲୋ ଦେଇଦେବ, କଣ୍ଟା କଣ୍ଟା ଦେଖିକି।
କରାଟ।
ସେଇଟା ମେନ୍ ଜିନିଷଟା ପୁରା,
ଏଇଟା ଖାଇଲେ ଭଲ ଲାଗେ।
ସେଇଟା ବଢ଼ିଆ ଟେଷ୍ଟି। ଖରା ବିଶ୍ୱାସ କରନ୍ତୁ, ଆଜି ପୁରା ହେଲା ଭଳିଆ ହେଇଛି, ପୁରା ଜବରଦସ୍ତ ଖରା ହେଲା। ବହୁତ ଖରା ନୁହେଁ ଆଜି, ପୁରା ଅଲଗା ପ୍ରକାର ଖରା ହେଇଛି ହେଲା। ଓକେ, ଚାଲିଲେ ତାହେଲେ ଆମେ। ଓକେ, ଚାଲ। ତ ଫ୍ରେଣ୍ଡ, ଆମର ଚିକେନ୍ ହେଇଗଲା, ଆଉ କିଛି ନେବାର ନାହିଁ, ଖାଲି ଚିକେନଟା ନେବା ପାଇଁ ଆସିଲି। ତ ଚାଲ ବାହାରି ଯିବା, ଘର ପାଖକୁ ଯାଇ କଥା ହେଉଛି, ଠିକ୍ ଅଛି। ଓକେ, ନେଇକି ଆସିଗଲି। ବର୍ତ୍ତମାନ ଦେଖିଦିଅନ୍ତୁ ଚିକେନ୍ ନିଅ।
ଏତେ ଜଲ୍ଦି କେମିତି ଆଇଲୁ?
ବାଇକ୍ର ଆଉ କେମିତି ଆସିବ ମାନେ କି ଆଶ୍ଚର୍ଯ୍ୟ ମତେ।
ତୁ ଗଲୁ ଆଇଲୁ, ଏଇଟା ବାସି ଟାସି ନୁହେଁ ତାହେଲେ?
ହଁ, ବାସି 3-4 ଦିନ ଆଗରୁ ରଖିଥିଲା, କହିଲା ଆସିବେ ତ ପାଟି ଦେଇଦେବା।
ଫ୍ରିଜରେ ହବନି?
ନିଅ ତ, ଧର ଧର। ହଁ, ଦେବ ବାସି।
ଧରି ହବନି, ତୁ ରଖ ସେଠି।
ଏଢ଼େ କୁଚା ଲୋକ କହିବା କଥା ନୁହେଁ ହେଲା। ଏଇଠି ଥାଉ ଚିକେନ୍। ତ ଫ୍ରେଣ୍ଡ, ବର୍ତ୍ତମାନ ଏଇଠି ଦେଖିଦିଅନ୍ତୁ ଚିକେନ୍। ଆଉ ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ଗୋଟା ଗୋଟେ ଷ୍ଟାର୍ଟ ହେଇସାରିଲାଣି। ତୋର ମଙ୍ଗଳସୂତ୍ର କୁଆଡ଼େ ଗଲା, ସେ କାହାଣୀଟା ଟିକେ କୁହ କୁହ। ଗୋଟେ ବଢ଼ିଆ କାହାଣୀ ଅଛି ହେଲା, ମଙ୍ଗଳସୂତ୍ର କାହାଣୀଟା, ସେଇଟା ଟିକେ କୁହ କୁହ କୁହ।
କାହାଣୀ କହୁ ଶୁଣ,
ହଁ, କୁହ।
ବୋଉ ମାନେ ଭାରି ଖାଉଟିଆ ଅଛି।
ହଁ।
ସେ କସ୍ତେ କସ୍ତେ ବି ଖାଇଦେବେ। ମୁଁ କହିଲି ଏତକ ଲଙ୍କା ବାଟିବ, ତାପରେ ତରକାରୀ ହବ।
ହଁ। ଆଜି ଧୋଇକି ଖାଇଥିଲେ ସେମାନେ।
ଧୋଇକି ଖାଇପାରିବେନି, ମୁଁ ଦେଖିମି ଏଇଠି କଷା ହବ।
ଆଚ୍ଛା, ସେତେବେଳେ ଲଙ୍କା ପକାଅ, ମୁଁ ନହେଲେ ବାଟି ଦେଇଛି, ପକେଇଦିଅ। ତମେ ଆଗ ଖାଇସାର, ତାପରେ ଆମେ ଖାଇବୁ।
ଇଏ ମଙ୍ଗଳସୂତ୍ର କାହାଣୀଟା କୁହ।
ମଙ୍ଗଳସୂତ୍ର ଗୋଟେ ପୁଅ କିଛି ଦିନ ଆଗରୁ ଛିଡ଼େଇ ଦେଇଥିଲା।
ହଁ।
ଏବେ ପରଦିନ ରାତିରେ ଛିଡ଼େଇ ଦେଇକି ମାଳି ଗୋଟେ ଗୋଟେ ନେଇକି ଖାଉଛି।
ସବୁ ମଙ୍ଗଳସୂତ୍ର ସେ ଛିଡ଼େଇ ଦେଇଛି ହେଲା ଏବେ।
କହୁଛନ୍ତି ପୁଅ ଛିଡ଼େଇଛି ବୋଲି, ମୁଁ ସେତିକି କରିଥିଲି, ମୋତେ କଞ୍ଚା ଚୋବେଇ ଦେଇଥାନ୍ତା।
ହଁ, ସିରିୟସଲି, ସିଏ ଛିଡ଼େଇ କହିଲେ କିଛି କହିଲେନି, ମୁଁ ହେଇଥିଲେ ମୋ ବେକରେ ନାଚି ପକେଇଥାନ୍ତେ ହେଲା। ଓକେ, ଠିକ୍ ଅଛି, ଛାଡ଼।
ମିଛ କଥା ଗୁଡ଼ା କାହିଁ କହୁଛ?
କଡ଼ା କାମୁଡ଼ି ଦେମି ହେଲା, ଏପଟ ସେପଟ କଥା କହିବେନି। ଓକେ, ତ ବର୍ତ୍ତମାନ ଦେଖି ଦିଅନ୍ତୁ, ଏତିକି ଲଙ୍କା, ଏତେ ଲଙ୍କା ପକେଇବ ଖାଇପାରିବନି ମ୍ୟାମ୍, ମଜା କରି କହୁନି। ଆରେ ନା, କାଲି ସକାଳୁ ପାଇଖାନାକୁ ଯାଇପାରିବନି ଦୌଡ଼ିକି।
ନା ନା ନା,
ମାଲୋ ମୋ ଗଲା ପଛ ଏଇଠି ପାଟି କରୁଥିବ ପଛରେ ଅଛି।
ନା ନା, କିଏ ପାଟି କରିବନି, ଏତକ ଦେଇଦିଆ ହବ।
କିଏ ପାଟି କରିବନି, ତୁମେ କେମିତି ଜାଣିଲ? ଠିକ୍ ଅଛି, କାଲି ମୁଁ ପାଇଖାନା ଭିତରେ ଯଦି ଗୋଟେ ମାଇକ୍ ନ ଲଗେଇ ମୋତେ କହିବ, ମାଇକ୍ରେ ମୁଁ ସେ ସାଉଣ୍ଡଟା ଭିଡ଼ିଓରେ ବି ଦେମି।
ପାଟି କରିବନି।
ଓକେ, ତ ଫ୍ରେଣ୍ଡ, ତାହେଲେ ଆସିଗଲି। ତ ଖାଲି ଟିକେ ମୁଁ ଥଣ୍ଡା ପାଣି ପିଇକି ଟିକେ ଥଣ୍ଡା ହେଇଯାଏ ହେଲା, ଗରମ ଅଲଗା ପ୍ରକାର ଲାଗୁଛି। ଦେଖାଉଛି ଆଗକୁ, ଠିକ୍ ଅଛି। ହେ ମେଘରେ ମେଘ କହିଯା ମେଘ କେତେ ଦୂରେ ମୋର ପ୍ରିୟା, ମୋ ପ୍ରିୟା ଫେରି ନାହିଁ କିଆ।
ତ ଫ୍ରେଣ୍ଡ, ବର୍ତ୍ତମାନ ଆଉ ମୋ କଥା ଶୁଣ, ମୋ କଥା ଶୁଣ, ତୁମେ ଖାଲି ସାଙ୍ଗେ ସାଙ୍ଗେ ମୋ କଥା ଶୁଣ। ଏଠି ଅନାଅ, ବଡ଼ ବଡ଼ ଆଖିରେ ଅନାଅ ଏଠିକି।
ହଁ, କର।
ହଁ, ମୁଁ ରୋଷେଇ କରିବି।
କର।
ନା ନା, ମୋ ମଜାକ ନୁହେଁ, ଲଙ୍କା ବି ମୁଁ ଭାଜିବି। ନା ନା, ଲଙ୍କାଟା ଭାଜିବିନି, ଏଇଟା ଡେଞ୍ଜର। ମୁଁ ତୁମେ ଲଙ୍କାଟା ଭାଜି ଦେଇ ଯାଅ, ବାକି ଚିକେନ ମୁଁ ରୋଷେଇ କରିବି, ବୁଝିପାରିଲ କି ନାହିଁ?
କର।
ନା ନା, ଏଠି ଅନାଅ, ତୁମେ ସେଠି ତଳକୁ ହେଇକି କହୁଛ, ରୋଷେଇ ମୁଁ କରିବି।
ହଁ, କର।
କିଛି ପ୍ରୋବ୍ଲେମ୍ ନାହିଁ ତ କାହାର?
ନା ନା।
ହଁ, ବାସ୍, ମୁଁ ରୋଷେଇ କରିବି ଆଜି। ଦେଖିବା, ଦେଖ, ମୁଁ ଆଜି ପ୍ରଥମ ଥର ଚିକେନ ରୋଷେଇ କରିବି। ମଜା ଆସିବ ଅଲଗା ପ୍ରକାର ଭାଇ, ଖାଇବ ଗ୍ୟାରେଣ୍ଟି ମଜା ଆସିବ। ମୁଁ ରୋଷେଇ କରେନି ଏଇଥିପାଇଁ, ତା ପଛରେ କାରଣ କ'ଣ ଜାଣିଛ ଭାଇ? ଏତେ ଟେଷ୍ଟ ତରକାରୀ ହୁଏ, ତୁମେ ଆଙ୍ଗୁଳି କାମୁଡ଼ି ଖାଇଦେବ, ସେଇ ଡର ମୁଁ ଚିକେନ ରୋଷେଇ କରେନି, କାଳ ଆଙ୍ଗୁଳି ଫାଙ୍ଗୁଳି ସମସ୍ତେ ଖାଇଦେବେ। ବାକି ଏଇଠି ଦେଖିଦିଅନ୍ତୁ ଚିକେନ ବର୍ତ୍ତମାନ, ଆଉ ନୂଆ ନୂଆ ଥାଳି ଦେଖ, ନୂଆ ଥାଳିରେ ବର୍ତ୍ତମାନ ହଳଦୀ ଲୁଣ ହରକା ଗୁଳା ହେଇଛି। କାଲି ତୁମର କେତେ ଟାଇମ୍ ଧରିକି କାମ କରୁଛ? କାମ ହାତ ସ୍ପିଡ୍ କର, ହାତ ସ୍ପିଡ୍ କର।
ହଉ, ମୁଁ ଖାଲି ବାଟି ଦେଇକି ରଖିକି ସବୁ ଯାଇଛି। ତମେ ରାନ୍ଧିଲା ବେଳେ ଡାକିବନି।
କାହିଁକି?
କାହାକୁ ଡାକିବନି ତମେ ବେଶୀ।
ନା ନା ନା, ମୁଁ ଚିକେନ ରୋଷେଇ କରିବି, ତୁମେ ସବୁ ସଜାଡ଼ି ସଜାଡ଼ି ଦେବ।
ସଜାଡ଼ିକି ରଖିଦିଆହବ ଏଠି ସବୁ।
ମୋ ନା ଘଇତାରଣା, ମୋ ସହିତ ପଙ୍ଗା ନବ ହେଇଯିବ ପୁରା ବଣା, କଞ୍ଚା ଚୁବେଇ ଦେବି। ମତେ ହେଲ୍ପ କରିବ ହେଲା। କ'ଣ ଛିଚି ଚିକିଛ ଇଏ କି ଦାନ୍ତ ସବୁ ଦାନ୍ତ ଭାଙ୍ଗିଦେବି। ମୋ ଦାନ୍ତ ସମସ୍ତଙ୍କଠୁ ଟାଣୁଆ ଆଉ ବଡ଼, ହଁ କି ନାଇଁ ମା? ତୁମେ ନିଜ କହୁନ।
ହୁଁ। ହଁ।
ବର୍ତ୍ତମାନ ଦେଖି ଦିଅନ୍ତୁ, ଏଠି ଦେଖନ୍ତୁ, ପୁରା ପୁରା ଜବରଦସ୍ତ ଲଙ୍କା ଭଜା ହଉଛି, ବହୁତ ଡେଞ୍ଜର ଜିନିଷଟା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଚିକେନ ରୋଷେଇ ଷ୍ଟାର୍ଟ କରିଦେଇଛି। ବର୍ତ୍ତମାନ ପିଆଜର ତା ତେଲରେ ପିଆଜ ପଡ଼ିଛି, ବର୍ତ୍ତମାନ ତାକୁ ତିଆରି ଚାଲିଛି। କେମିତି କ'ଣ ତିଆରି ହେଉଛି ଆପଣ ଖାଲି ଦେଖନ୍ତୁ।
ଏଇଟା କଣ? ଏଇଟା କଣ ଫୁଟଣ ହେଇଛି ନା?
ଜିନ୍ଦଗିରେ ଏମିତି ଚିକେନ କେବେ ଖାଇନଥିବ, ଯୋଉ ଚିକେନ କରିକି ମୁଁ ଆଜି ଦେଇଦେବି ହେଲା।
ଏଇଟା କଣ ଫୁଟଣ ହେଇଛି ଛିଟକୁଛି ସେଠି ବସିବ।
ଦେଖ, ନା ନା, ଗରମ, ଏଇ ଚୁଲିରୁ ଗରମ ଆସୁଛି ଅଲଗା ପ୍ରକାର ହେଲା। ଏଇଟା ଗରମ, ଖୁସୁଟା ଗରମ ହେଇଗଲା କେମିତି ଯେ? ଏଇଟା ପାଣିରେ ବୁଡ଼େଇ ନେଇ ଆସିଲୁ। ଆରେ ଏଇଟା ଥଣ୍ଡା,
ଏ କି ରୋଷେଇ ହଉଛି?
ଆରେ ଏଇଟା ଗରମ ହେଇଗଲା ବହୁତ ଜୋରେ ହେଲା। ଖଇତ ଦେଖ,
ଏଇଭଳିଆ ରୋଷେଇ କରିବ?
କଞ୍ଚା ଚୁବେଇ ଦେମି, ଏପଟ ସେପଟ କଥା କହିବନି। ରୋଷେଇ ଦେଖ ଖାଲି ସିନ୍ଟା। ଏ ମସଲା ହେଲା କି ନାଇଁ ଦେଖ ଦେଖି। ଏ ବାବା, ମା ପୁଅ ଦି ଜଣ ଏଠି ମିରରରେ ମୁହଁ ଦେଖୁଛନ୍ତି। ଆରେ ଦେଖ ରେ, ଆମେ କେତେ ସୁନ୍ଦରିଆ। ମୋ ଗୁଣ୍ଡୁରୁ ଗୁଣ୍ଡାଟା ରେ, ମୋ ଗୁଣ୍ଡାର। ସୋ ଫ୍ରେଣ୍ଡ, ଆଜି ମୋତେ ଅଧା ରୋଷେଇ ଛାଡ଼ିକି ପଳେଇ ଆସିବାକୁ ପଡ଼ିଲା, କାହିଁକିନା ବହୁତ ଗରମ ହେଉଛି ଆଉ ସେ ଜାଗାରେ ରୋଷେଇ କରିବା ବହୁତ କଷ୍ଟଦାୟକ, ସେଥିପାଇଁ ମୁଁ ଅଧାରୁ ଛାଡ଼ି।
ଅଧା ରୋଷେଇ କରି ପଳଉଛ ନା?
ନା ନା, ଗରମ ପ୍ରବଳ ହେଉଛି, ବିଶ୍ୱାସ କରନ୍ତୁ। ନହେଲେ ମୁଁ ରୋଷେଇ କରିଥାନ୍ତି, ମଜା କରି କହୁନି। ଆଉ ଯଦି ଗରମ ନ ହେଇଥାନ୍ତା, ସିରିୟସଲି କହୁଛି, ଆଜି ମୁଁ ସବୁ ତାଡ଼ି ପକେଇଥାନ୍ତି।
କେତେ ଗରମରେ ଆମ ରୋଷେଇ କରିପାରିବ?
ହଁ, ନା ନା, ମୁଁ ସେଟା I respect you ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ ଆଉ ମସଲା ଯେଉଁ ଚାଲିଛି ସେଟା ଚାଲିଛି। ଏଠି ଲଙ୍କା ଗୁଡ଼ା ଅଲଗା ଅଲଗା ରଖାହେଇଛି। ଏଇଟା ପୁରା ଖତରନାକ ଜିନିଷଟା ହେଲା। ତ ଏଇ ଜିନିଷଟା ଏଇଠି ରହିଲା, ଢଳା ହବ। ବାକି ଦେଖିଦିଅ ଚାଲିଛି ମସଲା, ବଢ଼ିଆ ପୁରା ଟେଷ୍ଟି, ପୁରା ଅଲଗା ପ୍ରକାର କରିବ, ବୁଝିପାରିଲେ କି ନାହିଁ?
ହଁ।
ହଁ, ମସଲାଟା ବର୍ତ୍ତମାନ ହେଇ ଆସିଲାଣି। ବର୍ତ୍ତମାନ ଦେଖନ୍ତୁ ମସଲାର କ୍ୱାଲିଟି ଦେଖନ୍ତୁ ଆପଣ କେମିତି ଦେଖାଯାଉଛି, ପୁରା ଜବରଦସ୍ତ ଟାଇପ୍ର। ଆଜି ଗୋଟେ ନୂଆ ଟାଇପ୍ର ରୋଷେଇ ହେଉଛି, ନୂଆ ଟାଇପ୍ର ଏଇଥିପାଇଁ ମୁଁ କହୁଛି। ଦେଖନ୍ତୁ, ଆଳୁଟା ଆଗରୁ ଭଜା ହେଇଥାଏ, କିନ୍ତୁ ଆଜି ଆଳୁ ଭଜା ହେଇନି। ତା ପଛରେ କାରଣ ଅଛି। ଆଉ ପକେଇବ କି ଚିକେନ ଏବେ? ଆଳୁଟା କେତେବେଳେ ପକେଇବ?
ଆଳୁକୁ ଇଏ ପରେ ପରେ ପକେଇଦେବି।
ପରେ ପରେ ପକା। ଆକ୍ଚୁଆଲି ପକା ହେଇନି କାହିଁକି ମୁଁ କହିଦେଉଛି, ଶୁଣ। ମୁଁ ବ୍ୟସ୍ତରେ ବ୍ୟସ୍ତରେ ଆରମ୍ଭ କରିଦେଇଥିଲି, ଆଳୁ ଆଗ ଭଜା ହେଇଥାନ୍ତା, ମୁଁ ଭାଜିବାକୁ ଭୁଲିଯାଇଛି ହେଲା। ସବୁ ଏପଟ ସେପଟ କରି ରଖିଦେଇଥିଲି, ସେଥିପାଇଁ ରହିଯାଇଛି, ଲାଷ୍ଟରେ ପକା ହବ। ଏବେ ଦେଖ ଚିକେନ ପଡ଼ିଲା, ଦେଖ ମାଙ୍କ ଷ୍ଟାଇଲ ରୋଷେଇ ହେଲା ଭାଇ, ଟେଷ୍ଟ ବିଶ୍ୱାସ କରନ୍ତୁ ଅଲଗା ପ୍ରକାର ହେଲା, କିଛି କହିହେବନି, ସିରିୟସଲି ପୁରା ଅଲଗା ପ୍ରକାର ଟେଷ୍ଟ। ଆପଣ ଦେଖିବେ, ମୁଁ ଖାଇଲା ବେଳକୁ ଆପଣ ଦେଖିକି କହିବି ହେଲା। ଦେଖିଦିଅନ୍ତୁ, ୱାଓ, ପୁରା ୱାଓ, ସତରେ ମସଲା ପୁରା ଜବରଦସ୍ତ ହେଇଛି ହେଲା। ମୁଁ ଭାବୁଥିଲି ତେଲ ଆହୁରି ଅଧିକ ଦରକାର, ବୁଝିପାରିଲେ କି ନା?
ସେ ତେଲ ହେଇନି।
ହଁ, ହେଇଛି ପୁରା ପରଫେକ୍ଟ, ପରଫେକ୍ଟ, ପୁରା ଜବରଦସ୍ତ ପରଫେକ୍ଟ ହେଇଛି। ଏତିକି ଚିକେନ ପାଇବ ନା ଆହୁରି ଅଧିକ ଦେଇଥାନ୍ତେ?
ହେଇଯିବ।
ହେଇଯିବ ତ? 1 କିଲୋ ଆଣିଛି ହେଲା, ସେଥିରେ ଆଳୁ ପଡ଼ିବ, ବୁଝିପାରିଲେ କି ନାଇଁ? ଆଳୁଟା ଆକ୍ଚୁଆଲି ଯେଉଁ ଚିକେନ ପଡ଼େ ନା, ତାର ଟେଷ୍ଟ ଗୋଟେ ନେକ୍ସଟ ଲେଭେଲ୍ ଥାଏ। କେଉଁମାନଙ୍କୁ ଆଳୁରେ ଯେଉଁ ଚିକେନରେ ଯେଉଁ ଆଳୁ ପଡ଼ିଥାଏ ସେଇଟା ଟେଷ୍ଟି ଲାଗେ, କମେଣ୍ଟ କରିକି ନିହାତି କହିବେ। ଓକେ, ଆଳୁ ବର୍ତ୍ତମାନ ପକା ହେଲା, ଚିକେନଟା ଜଷ୍ଟ ଟିକେ କଷା ହେଇଗଲାଣି, ତାପରେ ଆଳୁଟା ପକା ହେଲା। ଆଳୁ ସିଝିବ ନା? ଆଜି ଆକ୍ଚୁଆଲି ଚିକେନ ଫିକେନ ହେବାର ସେମିତି କିଛି ପ୍ଲାନ୍ ନଥିଲା। ଆକ୍ଚୁଆଲି 2-3 ଦିନ ହେବ ମୁଁ କହୁଛି ଚାଲ ଚିକେନ କରିବା, ଚିକେନ କରିବା, କିନ୍ତୁ ଆମର ବାର ଫାଇନାଲ୍ ହେଇପାରୁନଥିଲା। ଆଜି ଯେହେତୁ ବୁଧବାର ଅଛି, ତ ମୁଁ କହିଲି ଚାଲ ଆଜି ଚିକେନ କରିବା। ଆଜି ସକାଳେ ଦେଖନ୍ତୁ ଏଠି ଜାଲ ପକେଇ ମାଛ ବି ଧରା ହେଇଥିଲା, ଜାଲ ଶୁଖୁଛି ଏଠି, ମାଛ ଧରିକି ରଖିଥିଲେ। ମୁଁ କହିଲି ନାଇଁ, ଆଜି ଚିକେନ ଆଣିବା, ମାଛ ଛାଡ଼ିଦିଅ। ତ ମାଛ ଯେଉଁ ଧରିକି ରଖା ହେଇଥିଲା ତାକୁ ଗଡ଼ିଆରେ ପୁଣି ଛାଡ଼ିଦେଲେ। ଏବେ ଚିକେନ ନେଇକି ଆସିଲେ, ରୋଷେଇ ହେଉଛି, ବୁଝିଲେ କି? ବାহ, ପାଣି ଢାଳି ଦେଇଛ କି?
ନା।
ଢଳା ହେଇନି, ପାଣି ବାହାରିଲା ସେଇଥିରୁ ନା। ତ ବର୍ତ୍ତମାନ କଷା କଷି ଚାଲିଛି ହେଲା, ଆଉ ଟିକେ କଷା ହବନି, ତାପରେ ପାଣି ଢଳା ହବ। ହଁ, ୱାଓ, ପୁରା ୱାଓ ଦେଖାଯାଉଛି, ବାସ୍ନା ଆସିଗଲାଣି, ପୁରା ଟେଷ୍ଟି ବାସ୍ନାଟା। ବାସ୍, ମୁଁ ଆସିକି ଦୋଳ ବସିଗଲି, ଗଲି ତାଙ୍କର ପୁଅକୁ ଶୋଉଛନ୍ତି ସେପଟେ, ଆଉ ଏଠି ମା ରୋଷେଇ କରୁଛନ୍ତି। ମୁଁ ଆପଣଙ୍କୁ ଯାଇକି ଦେଖେଇବି। ମା, ପାଣି ଢାଳିଲା ବେଳକୁ ଡାକିବ। ଓକେ, ତ ବର୍ତ୍ତମାନ ମୁଁ ଏଠି ବସିକି ଦେଖନ୍ତୁ ଖାଲି ସେଇ ଚିକେନ ଭିଡ଼ିଓ ଦେଖି ଚାଲିଛି। ଦେଖନ୍ତୁ ଖାଲି ଚିକେନ। ଆଜି ପୁରା ଲୋଭେଇକି ରହିବି, ଠିକ୍ ରୋଷେଇ ସରିବ ସାଙ୍ଗେ ସାଙ୍ଗେ ବାଢ଼ିଦେବ ହେଲା। ଗଲେ ଶୋଇ ପଡ଼ିଲା, ହଁ, ସାଙ୍ଗେ ସାଙ୍ଗେ ବାଢ଼ିଦେବେ, ସାଙ୍ଗେ ସାଙ୍ଗେ ପୁରା ଗୋଟେ ଅଲଗା ଅଲଗା ଉଡ଼େଇଦେବେ ହେଲା। ଦେଖିବ ମଜା ଆସିବ ସିରିୟସଲି। ଆଉ କେତେ ମା?
ବଡ଼ ପାଟିରେ କୁହ, କେତେ ଟାଇମ୍?
ଏବେ ଖାଇଦେବୁ ନା।
ମୁଁ ଆଉ ଟିକେ ଭଲ ଦେଖେ ଚିକେନ୍। ମାଉ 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 ଗେଫି ଦେଇ ଚାଲୁଛି ହେଲା। ଝାଡ଼ା ହେଇଥିବ ଏଇ ଝିଅଟାକୁ ପ୍ରବଳ, ମୁଁ ଗ୍ୟାରେଣ୍ଟି ଦେଇଦେଉଛି। ପାଣି ଢାଳିବେ ତ? ଏଥିରେ କଷା ବାହାର କରୁଛ ନା କି? ଓକେ, ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ କଷା ଟିକେ ବାହାର କରାହେଲା, ଟେଷ୍ଟ କରାହବ, ତାପରେ ଚିକେନ୍ ପୁରା ରେଡି। ଏବେ ପାଣି ଢଳା ହବ। ବା, ବାସ୍, ଝୋଳ ବା ବେଶୀ ରଖିବନି, ମିଡ଼ିୟମ୍ ମିଡ଼ିୟମ୍ କରିବା, ପୁରା ବଢ଼ିଆ ଟେଷ୍ଟି ବାଲା ଯେମିତି ହବ। ଆଉ ଏ କେତେ ଟାଇମ୍ ଫୁଟିବ ମୋତେ ଏବେ? 5 ମିନିଟ୍ ତ? ଜଲ୍ଦି ମା, ଜଲ୍ଦି କର।
ତୁ କି ରେ ନା, ତୁ ଖାଉ, ତୁ ତ ଖାବୁନି ଚାଲିଛୁ।
ଆଉ 5 ମିନିଟ୍ ଟାଇମ୍ ଲାଗିବ ତାହେଲେ। ହଁ, 5 ମିନିଟ୍ ଟିକେ କଣ୍ଟ୍ରୋଲ କରିକି ରହିଥିବା। ଆଉ ଗଲି ବର୍ତ୍ତମାନ ଏଠି ଗୋଟେ ଝାଡ଼ୁ ମରାମରି ସିନ୍ କରିଛନ୍ତି। ଭାତ ଖାଲି ବାଢ଼ି ଦିଅ, ଆଉ ଲେଟ୍ କରନି।
ଫୁଟିଯାଉ ତରକାରୀଟା।
ଦେଖ।
ସତରେ ଖାଇବ ନା ସେମିତି କହୁଛ ଖାଲି?
ତୁମକୁ ମଜାକ ଲାଗୁଛି ଏଠି? ଆରେ କି କଥା ଇଏ, କ'ଣ କହିବି ମୁଁ ଜାଣିପାରୁନି ଆଜିକାଲି।
ଚିକେନ ଭଲ ଲାଗୁନି, ଖାଇବିନି?
ନା, ଭଲ ଲାଗେନି। ଆକ୍ଚୁଆଲି ମୁଁ ଚିକେନ୍ ଫିକେନ୍ ଖାଇବା ମଝିରେ ଛାଡ଼ି ଦେଇଥିଲି ପୁରାପୁରି, ବୁଝିପାରିଲେ କି ନାହିଁ? ତାପରେ ଏବେ ପୁଣି ଧୀରେ ଧୀରେ ଖାଉଛୁ। ଟିକେ ଯାହା ବି ଗୋଟେ 2 ପିସ୍ ଖାଇବା, ମଜା ନେଇ ଖାଇବ ହେଲା। ତ ସେଇ ମଜା ନେବା ପାଇଁ ମୁଁ ବ୍ୟସ୍ତ ପୁରା କଲ୍ ବଲ୍ ହେଇଯାଇଛି। କେତେ ଦିନ ହେଲା ମୁଁ ଭିଡ଼ିଓ ଦେଖିଛି, ତମେ ବୁଝିପାରିବନି ବା। ରେଡ଼ି?
ହଁ।
ଆରେ ୱାହ, ଦେଖିଦିଅ। ଆସ ଆସ, ସମସ୍ତେ ଆସ, ଟିକେ ଟିକେ ମାରିଦେବ।
ଦେଖିକି।
ୱାଓ ୱାଓ ୱାଓ, ଦେଖନ୍ତୁ କଷାଟା କେମିତି କ'ଣ ହେଇଛି, ପୁରା ଅଲଗା ପ୍ରକାର। ହଁ, ଓକେ, ଲୁଣ ମୋତେ ଦେଖତେ ଦିଅନି ହେଲା, ଜାଣିପାରିବନି କିଛି ଟେଷ୍ଟ।
ହଉ ଚାଲ।
ଆସ ଆସ, ବର୍ତ୍ତମାନ ଚାଲ। ଏଇଟା ଟିକେ କଷାଟା ଆସ ଜଲ୍ଦି କଣ, ମୁଁ ଆଉ କଣ୍ଟ୍ରୋଲ କରିପାରୁନି।
କଣ୍ଟ୍ରୋଲ ତ କରିବୁ ପରେ, କି ଗରମ ରେ!
ମୁଁ ଆଉ ନେଇପାରିବିନି। ଏଇଟା ଦେଖେ ଭାଲୋ କରାଟଟା ଭାଇ।
କି ଗରମ ରେ!
ୱାହ, ତୁମେ କ'ଣ ଆଳୁ ଖାଇଛ?
ଆଳୁ।
କେମିତି ଟେଷ୍ଟ ଅଛି? ୱାହ, ଦେଖ, ୱାହ, ଦେଖ, ଇଏ ଗୋଟେ କରାଟ ହେଲା।
ଲୁଣ ଲାଗିବ ନା?
ଲୁଣ ଲାଗିବ, ମୁଁ ଜାଣିପାରୁନି ହେଲା। ଆଉ ହଁ, ସେଇ ଖାଇଲ ଗୋଟେ ପିସ୍, କେମିତି କ'ଣ ଅଛି?
ହୁଁ।
ହୁଁ। ପୁରା ଷ୍ଟାଇଲ୍।
ତୁମେ ଜିଭ ଫୋଟକା ହେଇଗଲେ ମୋ ଭାଗଟା ତୁମେ ଖାଇବ ବୋଲି ଭାବୁଛ।
ଏ କଡ଼ା ସେ କାମୁଡ଼ିଦେଲି, ରୁହ, ମୁଁ ଦଉଛି, ରୁହ। ଏଇଟା ଏଇପଟୁ କାମୁଡ଼ି, ଏଇ ସାଇଜ୍ଟା କାମୁଡ଼ିବ ହେଲା, କିଛି ଅସୁବିଧା ନାହିଁ। କେମିତି କ'ଣ ଅଛି?
ହୁଁ।
ବଢ଼ିଆ ଟେଷ୍ଟ ନା? ଟେଷ୍ଟ ତ। ବର୍ତ୍ତମାନ ଦେଖନ୍ତୁ ଆମର କୁଣ୍ଡା ଆଉ ତୋରାଣୀ କେମିତି କ'ଣ ଗୋଳା ହେଉଛି, ଗାଈକୁ ଦିଆଯିବ ଏଇନା। ଦେଖ କେମିତି ଟେଷ୍ଟି ତ। ଚଲେଇଲେ ଏପଟେ ଗୋବର ମା ଗୁଟେଇଲେଣି। ଗୋବର ବିଶ୍ୱାସ କରନ୍ତୁ ଏତେ ଅଛି, ଆପଣ ବିଶ୍ୱାସ କରିପାରିବେନି। ମୁଁ ଦେଖେଇବି ଯାଇକି ସେ ଜାଗାଟା ଦିନେ, ମୁଁ ଡେଇଁ ପଡ଼ିବି ତା ଭିତରୁ। ଗୋଟେ ଥର ଦେଖୁନଥିଲି ଭିଡ଼ିଓରେ, ଆମ ବାରିଆଡ଼େ ଗୋଟେ ଥର ଖାଲ କରିକି ତା ଭିତରେ ଗୋବର ରଖାହେଇଛି, ତା ଭିତରେ ଥରେ ଡେଇଁ ଗୋଟେ ଦେଖିବ। ଦେଖ, ଏତେ ଗୋବର ଗୋଟା ହେଲାଣି ଏଥିରେ। ଦେଖନ୍ତୁ ଆମର ଜାଲ କେମିତି କ'ଣ ଗୋଟା ହେଉଛି ହେଲା। ଆଗ ସେ ଯୋଉ ଦଉଡ଼ିଟା ଥିଲା ଜାଲର, ସେ ଦଉଡ଼ିଟା ଏଇଠି ମାଛ ଅଛି ଜାଲରେ।
କାଇଁ?
ଏଇ 2 ପିସ୍, ଏଠି ଗୋଟେ 3 ପିସ୍ ମାଛ ଅଛି।
ମାଛ?
ହଁ, ଛୋଟ ଛୋଟ ମାଛ ଅଛି ଦେଖ।
ହଁ ରେ।
ଏଇ ଜାଲ କାଟିଦେବ ବିଲେଇ ହେଲା, ତାକୁ କାଟିକି ରଖ, କାଢ଼ି।
କାଟିଦେବା। ଆଉ କେଇଠି ରେ?
ଆଉ ଏଇଠି 2 ପିସ୍ ଦେଖ ଏଇ।
ଏପଟେ ଅଛି।
ହଁ, ଆହୁରି ଅଛି ଦେଖ ଏଇଠି। ଭଲ କି ତାକୁ କାଢ଼ିକି ରଖିବ, ନହେଲେ ସବୁ ଜାଲ କାଟିଦେବ ବିଲେଇ।
ୟାକୁ କିଏ ଖୋଲିଲା? ବ୍ୟସ୍ତ ଭିତରେ ସେ ଶୁଖେଇ ଦେଇ ପଳେଇଛି ନା।
ହଁ, ସକାଳୁ ବାବା ଜାଲ ପକେଇକି ମାଛ ଧରିଥିଲେ ହେଲା, ବାଉଲ ମାଛ ବଡ଼ଟେ ଧରା ହେଇଥିଲା। ମୁଁ ଚିକେନ ଯେମିତି ଆଣିଲି ତାକୁ ଛଡ଼ା ହେଇଯାଇଛି। ଏ ତରକାରୀ ଫୁଟିବା ପାଇଁ ବହୁତ ଟାଇମ୍ ଲାଗୁଛି, ମୋ ମୁଣ୍ଡ ଗରମ ହେଇସାରିଲାଣି। ମୋ ମୁଣ୍ଡ ଟିଣ ହେଇସାରିଲାଣି, କେତେ ଟାଇମ୍ ଲାଗୁଛି ଏମିତି ତ ସବୁ ଜଲ୍ଦି ହେଇଯାଉଥିବ।
ପାଣିଆ ତରକାରୀ ଖାଇଦଉନ ନହେଲେ।
ଜଲ୍ଦି ଜଲ୍ଦି ପକାଅ, ଇଏ ଭାତ ବାଢ଼ି ଆଣ ଜଲ୍ଦି।
ମଜା ମଜା।
ଓ ଚାଲ, ମୁଁ ବସି ପଡ଼ିଲି। ଫ୍ରିଜରୁ ଗୋଟେ ପାଣି ଆଣିଦେବ, ପୁରା ଜବରଦସ୍ତ ଥଣ୍ଡା ପାଣି ହେଲା। ଆଉଥରେ ବାଢ଼ ହେଲି, ମୁଁ ଭାତ ବାଢ଼ା ଦେଖି ପାରିଲିନି ପୁରା। ତରକାରୀ ବାଢ଼ି ଦେଉଛୁ କି? ରୁ ବାଢ଼ିବନି, ମୁଁ ଗଲେ ଦେଖେଇବି। ତୁମେ ଚାଲ ଚାଲ।
ଭାତ ବାଢ଼ି ଦେଇଛି।
ଆଉ ଥରେ ତୁମେ ମୁଁ ଭାତ ବାଢ଼ାଟା ଦେଖେଇନି କି ବଲଗର ଲୋକ କ'ଣ କହିବେ, ମୋ ମୁହଁରେ କହିଥିବା ଲୋକ।
ଏଇ
ଦେଖ ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଆମର ଭାତ ବାଢ଼ିବା ବର୍ତ୍ତମାନ ଚାଲିଛି।
ଯାହା ବାଢ଼ିବି ଖାଇବ।
କି ନାହିଁ, ସେତେ ନୁହେଁ ଗଲି, କମେଇକି ଦିଅ, ଆଉ ଟିକେ କମ୍ ଦିଅ ଗଲି। ହଁ, ସୋ ଫ୍ରେଣ୍ଡ, ଦେଖନ୍ତୁ ଭାତ ବଢ଼ା ହେଇଗଲା ବର୍ତ୍ତମାନ। ହଁ, ନେଇକି ଆସ, ମୁଁ ଚିକେନ ବଢ଼ାଟା ଦେଖାଉଛି। ଠିକ୍ ଅଛି, ଚାଲ, ଚିକେନ ବଢ଼ା ହେଉଛି ଦେଖାଉଛି। ହେଇଛି ନା ସେମିତି ମୋର ଅଧା ଖଣ୍ଡିଆ ହେଇଯିବ?
ତୋର ଅଧା ଖଣ୍ଡେ।
ନା, ଦେଖ, ଭଲ ବୁଲି ଦେଖିଦିଅ। ଆଜ ତ ଫ୍ରେଣ୍ଡ ଦେଖନ୍ତୁ ଆମର ବଢ଼ା ବଢ଼ି ଷ୍ଟାର୍ଟ ହେଇଗଲା। ୱାଓ, ଟିକେ ଥଣ୍ଡା ହେଇଥିଲେ ଖାଇଥିଲେ ଭଲ ହେଇଥାନ୍ତା, ବୁଝିପାରିଲେ କି ନାହିଁ? ଇଏ ଗରମ ପାଟି ଫାଟି ଜଳିଯିବ ବୋଧେ ଲାଗୁଛି। ଆସିଗଲା ବର୍ତ୍ତମାନ ଆମର ଭାତ ଆସିଗଲା, ପୁଣି ଏପଟେ ଆମର ତରକାରୀ। ୱା ୱା ୱା, ଦେଖିଦିଅନ୍ତୁ। ଓ ହୋ ହୋ ହୋ, ଖାଲି ଆଉ ଟିକେ ଥଣ୍ଡା ହେଇଥିଲେ ଟିକେ ମଜା ଆସିଥାନ୍ତା ହେଲା। ଅତିରିକ୍ତ ଗରମ ଅଛି, ଜିଭ ପଡ଼ିଯିବାର ସମ୍ଭାବନା, ବୁଝିପାରିଲେ କି? ଟିକେ ଖାଲି ୟାକୁ ଥଣ୍ଡା କରିକି ଖାଇବା। ଦେଖୁଛନ୍ତି ନା କେମିତି କ'ଣ ଅଛି? ୱା ୱା ୱା, କେମିତି କ'ଣ ଆପଣଙ୍କୁ ଦେଖାଯାଉଛି କମେଣ୍ଟ କରିକି ନିହାତି କହିଦିଅ। ରୁହ, ମୁଁ ଭିଡ଼ିଓରେ ଦେଖିବି, ରୁହ। ହଁ, ଦିଅ। ତ ଫ୍ରେଣ୍ଡ ବର୍ତ୍ତମାନ ଦେଖିପାରୁଥିବେ ମାନିକି ବି ଆମର ତରକାରୀ ଦିଆହେଉଛି।
ଥାଳିଟା ଭାଙ୍ଗିଥିଲି।
ହଁ, ଦିଆହେଲା ମାନେ ଖୁସି ତ ଏବେ?
ନା।
ତତେ ମୁଁ କଞ୍ଚା ଚୋବେଇ ଦେବି, ଯା କୁଚା କହିବା କଥା। ଦେଖିଲ, ମାନିକୁ ବି ଆମର ଦିଆହେଲା ହେଲା, କାରଣ ବୁଝିପାରୁଥିବ ଆମର କେତେ ଭଲ ଲୋକ ହେଲା। ଓକେ, ତାହେଲେ ମୁଁ ବସିଲି। ଓହୋ, ଦେଖିଦିଅନ୍ତୁ ଆମର ପୁରା ଜବରଦସ୍ତ ଅଛି। ଓହୋ, ଏଇଟା ଟିକେ ଥଣ୍ଡା ହଉନି।
ଗେଲି ଗୋଟେ ନୂଆ ଟାଇପ୍ର ଜିନିଷ ଦେଖନ୍ତୁ ଏଠି ତିଆରି କରୁଛନ୍ତି ହେଲା ମୋ ପାଇଁ। ଦେଖ, ଲେମ୍ବୁ, କଞ୍ଚା ଲଙ୍କା ଆଉ ରସୁଣ ସାଙ୍ଗରେ ମିଶେଇକି ୟାକୁ ଛେଚା ହେଉଛି। କେମିତି ସିଷ୍ଟମ୍ ଦେଖିଦିଅ। ବାକି ଗରମ ପ୍ରବଳ ହେଉଛି, ଫ୍ୟାନ୍ ବସେଇ ଦିଆହେଇଛି କିନ୍ତୁ କରେଣ୍ଟ ନାହିଁ ଯେହେତୁ, ସେଥିପାଇଁ ଗରମ ପୁରା ନେକ୍ସଟ ଲେଭେଲ୍ ହେଲା। ବାକି ଗେଲି, ତୁମେ ଗୋଟେ କାମ କରୁନ, ଯେ ପୁରୁଣା ଯେଉଁ ଓଡ଼ିଆ ଫିଲ୍ମ ନୁହେଁ କି, ସେଥିରେ ଯେମିତି ତାଙ୍କ ସ୍ତ୍ରୀ ମାନେ ଏମିତି ପଙ୍ଖା କରୁଥିବେ, ସ୍ୱାମୀ ବସି ଖାଉଥିବେ, ସେମିତି ଗୋଟେ ପଙ୍ଖା ଆଣ। ତୁ ସେଠି ବସି ଯିବ, ମୁଁ ଏଠି ଖାଇବି। ଲୋକ କହିବେ, ଆରେ ଦେଖ, ତାଙ୍କ ସ୍ତ୍ରୀ ତା ସ୍ୱାମୀ କେତେ ବଢ଼ିଆ। ଏତେ କୁଚ କହିବା କଥା, ତୁମେ ଏଇ ଆସନ ବିଞ୍ଚି ଦିଅ, ଆସନ ଆଣିକି ବିଞ୍ଚି ଦିଅ।
ହଉ।
ହଁ, ଓକେ, ତ ବର୍ତ୍ତମାନ ଦେଖିପାରୁଛ।
ପାଣି ପକେଇବ, ଲଙ୍କାଟା ଟିକେ ଛେଚି ଦେଇଛି।
ହଁ।
ଲେମ୍ବୁଟା ଚିପୁଡ଼ି ଦେବୁ।
ଓକେ, ଠିକ୍ ଅଛି, ଚାଲ। ଏଇ ଜିନିଷଟା ବଢ଼ିଆ ଟେଷ୍ଟି ଜିନିଷଟା। ଦେଖ, ଲେମ୍ବୁଟା ଅଛି, ଆଉ ଏଥିରେ ଚିପୁଡ଼ି ଦିଏ। ଦେଖନ୍ତୁ ଫ୍ରେଣ୍ଡ, କେମିତି କ'ଣ ପଙ୍ଖା କରୁଛନ୍ତି। ଆମର ଯେହେତୁ ହାତ ବିଞ୍ଚଣା ନଥିଲା, ସେଥିପାଇଁ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ ଥିଲା, ସେଇଥିରେ ଗଲି ଆଣିକି ପଙ୍ଖା କରୁଛନ୍ତି ହେଲା। ଯାହାହେଲେ ବି ଚଳିବ, ପବନ ତ ଆସୁଛି, ଆଉ କ'ଣ ଅସୁବିଧା। ବାକି ଚାଲ, ଏବେ ଖାଇବା ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ଭାତଟାକୁ ଏଠି ଭାଙ୍ଗିଦେଲି। ଏବେ ଦେଖନ୍ତୁ ଚିକେନଟା, ଓହୋ ମାଲୋ, କି ଦେଖାହେଉଛି ସିରିୟସଲି। ଓହ, ଏମିତି ଟିକେ ଢାଳିଦେବା। ଦେଖନ୍ତୁ ଖାଲି, ମାନେ ଆପଣ ଦେଖନ୍ତୁ ଝୋଳର କ୍ୱାଲିଟି ଦେଖନ୍ତୁ, ନେକ୍ସଟ ଲେବୁଲ୍ ହେଇଛି ହେଲା। ଏବେ ୟାକୁ ଏମିତି ହାତରେ ଗୋଳେଇବା ହେଲା, ନିଜ ହାତରେ ଗୋଳେଇ ଦେଲି। ଏବେ ଦେଖିଦିଅନ୍ତୁ ପୁରା କେମିତି କ'ଣ ଦେଖାହେଉଛି। ଏବେ ପୁରା ଏଇ ସାଇଜ୍ର ଗୋଟେ ଗୁଣ୍ଡା ନେଇକି ଦେଖନ୍ତୁ ଚିକେନ୍, ଦେଖନ୍ତୁ ଚିକେନର ସାଇଜ୍ଟା ଦେଖନ୍ତୁ। ଗରମ ପୁରା ନେକ୍ସଟ ଲେବୁଲ୍ ଅଛି। ପୁରା ଟେଷ୍ଟି ସିରିୟସଲି। ସାଙ୍ଗରେ ଏଇ ଯେଉଁ ରସୁଣ ଛେଚା ଅଛି, ତାକୁ ଯେଉଁ କଞ୍ଚା ଲଙ୍କା ଫଞ୍ଚା ଦେଇ କରାହେଇଥିଲା ଏଠି, ବିଶ୍ୱାସ କରନ୍ତୁ ଭାଇ, ଅଲଗା ପ୍ରକାର ଟେଷ୍ଟ। ନାଇଁ ନାଇଁ, ସତରେ ବଢ଼ିଆ ଟେଷ୍ଟ ଅଛି। ତୁମେ ନିଜେ ଗୋଟେ ଥର ଖାଇଦେବ, ତାପରେ ମୋତେ କହିବ। ପୁଅକୁ ଯେତିକି ଦିଏ, ମୁଁ ତୁମକୁ ସେତିକି ଦିଏ, କାହିଁକିନା ଦୁଇ ଜଣଙ୍କର ପାଟି ମୋତେ ସେମ୍ ଲାଗେ। ଦେଖ, ଏଇ ଯେଉଁ ଚିକେନଟା ନା, ଏଇଟା ଅଇଁଠା ହେଇଛି, ତୁମକୁ ଗୋଟେ ନୂଆ ଚିକେନ୍ ଦେଉଛି ରୁହ। ଏଇଥିରୁ ଏଇଟା ନେଇକି ନା, ଗରମରେ ବାବା, କେମିତି କ'ଣ ଅଛି? ଟେଷ୍ଟି ତ ବଢ଼ିଆ ନା? ଭଲ କି ପୁରା ଝୋଳ ସହ ନିଅ ଆଗର। ଦେଖିଲ କେମିତି କ'ଣ ଅଛି ଟେଷ୍ଟ? ଭାତ ଗୁଣ୍ଡ ନେବ ନା? ଭାତ ଗୁଣ୍ଡ ନିଅ। ଆରେ ନିଅ ୟାର।
ଖୁଆଇଦେବ ସମସ୍ତଙ୍କୁ ଅଇଁଠା କରିକି।
ନିଅ, ସମସ୍ତେ ନିଅ। ମୁଁ ଏଠି ବସି ଖୁଆଇଦେମି ସମସ୍ତଙ୍କୁ ହେଲା।
ଲୁଗାପଟା ଅଇଁଠା।
କେଇଠି ଲୁଗାପଟା ଅଇଁଠା?
ସେ ଆଉ ଖାଇବ ତ ତାକୁ ଜଳା।
ମୋ ଚିକେନ ସରିଗଲା, ସବୁ ଖାଇଦେଇ ପଳେଇଲେ। ମାନେ ଚିକେନ ପାଉନି ଲଗେଇଲି ତୁମ ପାଇଁ। ନିଅ ନିଅ ନିଅ। ହଁ, ତୁମେ ଆଉ ନବନି ମା? ଖପକେ ପଳେଇଲେ ମା। ଓକେ, ଠିକ୍ ଅଛି। ଯେଉଁ ଆଳୁ ଯେଉଁ ଚିକେନ ଥାଏ, ଏଇଟା ଗୋଟେ ଖାଇକି ଦେଖିବ କେମିତି କ'ଣ ଅଛି। ନିଅ। ଦାନ୍ତରେ ବି ଗରମ ଲାଗିଗଲା। ଥାଉ ଥାଉ, ଗଲେ ଏତିକି ଥାଉ। ଭଲ କି ପୁରା ଆଉ ଥରେ ଗୋଳେଇକି ମୁଁ ଆଉ ଗୋଟେ ଜବରଦସ୍ତ ଗୁଣ୍ଡା ଗୋଟେ ନେବି, ଦେଖିଦିଅ। ଏଇ ଯେଉଁ ପିସ୍ଟା ଅଛି, ଏଇ ପିସ୍ଟା ନେଲି। ଏ ନିଅ, ନିଅ, କ'ଣ ଅଛି? ଗଲା ଗଲା ଗଲା, ରବର ଭଳିଆ ହେଇଯାଉଛି। ଟେଷ୍ଟି। ନିଅ ନିଅ ନିଅ, ଆଉ ନିଅ। ଟେଷ୍ଟି ତ। ଏଠୁ ତୁମର ଯେଉଁ ସେ ଖତରନାକ ଜିନିଷଟା ଥିଲା, ସେଇଥିରୁ ଖଣ୍ଡେ ନିଅ। ବଢ଼ିଆ ଟେଷ୍ଟି ନା? ସେଇଟା ବଢ଼ିଆ ଟେଷ୍ଟି ହେଇଛି ସିରିୟସଲି। ଏଇ ଯେଉଁ ପାଣିଟା ଅଛି, ଚିକେନ୍ ଭାଇ ଜବରଦସ୍ତ, ପୁରା ଅଲଗା ପ୍ରକାର ହେଇଛି। ଦେଖନ୍ତୁ।
ଚିକେନ ଆଣିକି ତୁମକୁ ଦିଏ, ସବୁ ଖାଇ।
ଭାଇ, ଏତେ ସବୁ ଖାଇବାରେ ମଜା ନାହିଁ ହେଲା। ଅଳ୍ପ ଖାଇବ, ଏମିତି ମଜାମସ୍ତି କରି ଖାଇବାରେ ତାର ମଜା ଅଛି, ହଁ କି ନାହିଁ? ତୁମେ ନିଜେ କହୁନ। ଓକେ, ଥାଉ, ମୁଁ ଚେଞ୍ଜ କରିବି, ଖାଇଦେଉଛି ହେଲା, ମଜା ଲାଗିବ। ହଁ, ଥାଉ ଥାଉ, ଛାଡ଼ିଦିଅ। ଓକେ, ତ ଫ୍ରେଣ୍ଡ, ଖିଆପିଆ ଶେଷ କରିକି ଟିକେ ରେଷ୍ଟ ନେଉଥିଲି, କାହିଁକିନା ମୁଣ୍ଡ ପୁରା ଏଇ ସାଇଡ଼୍ଟା ବିନ୍ଧା ବିନ୍ଧି ହେଉଥିଲା। ବାକି ଏବେ ଉଠିଯାଇଛି। ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି, ଆପଣ ଦେଖିଦିଅନ୍ତୁ, 5ଟା ପାଖାପାଖି। ବର୍ତ୍ତମାନ ଟିକେ ପୁଅକୁ ନେଇକି ଯିବାକୁ ପଡ଼ିବ ଡକ୍ଟର ପାଖକୁ ଇଞ୍ଜେକ୍ସନ୍ ଦେବା ପାଇଁ, କାହିଁକିନା କାଲି ତାକୁ ଡକ୍ଟର ପାଖକୁ ଦେଖାଯାଇଥିଲା। କାଲି ଗୋଟେ ଇଞ୍ଜେକ୍ସନ୍ ଦିଆଯାଇଥିଲା, ଆଜି ଗୋଟେ ଦିଆଯିବ, ପୁଣି କାଲି ଗୋଟେ ଦିଆଯିବ, ବୁଝିପାରିଲେ ନାହିଁ? ତା ଜ୍ୱର ହେଉଛି, କମିଯାଉଛି କେତେବେଳେ, ପୁଣି କେତେବେଳେ ବଢ଼ିଯାଉଛି। ତ ସେଥିପାଇଁ ଇଞ୍ଜେକ୍ସନ୍ଟା ନିହାତି ଦେବା ଦରକାର। ବାକି ମେଡ଼ିସିନ ତ ଘରକୁ ଆଣିଛି, ତାକୁ ଖିଆ ହେଉଛି। ଠିକ୍ ଅଛି, ତ ଆଜିର ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ଆଜିର ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲେ, କ'ଣ କ'ଣ କହିବେ?
କମେଣ୍ଟ କରିକି।
କମେଣ୍ଟ କରି କହିଦେବେ। ବାକି ମୋଷ୍ଟାକର ଯେଉଁ ଓସିଆନ୍ ଫେସ୍ ୱାଶ୍, ଏଟାକୁ ଆଣିବା ପାଇଁ ଜମାରୁ ଭୁଲିବେନି। ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି। ଦେଖା ହେବା ଚାଲନ୍ତୁ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ, ରହୁଛୁ, ବାଏ।